ଟେମ୍ପୋରାରୀ କ୍ୟାମ୍ପ କରିଛନ୍ତି କରିକେ। ତାପରେ ସେମାନେ ସଡନଲି ତାଙ୍କ ଉପରେ ଗୋଟେ ଫାୟାରିଂ ଆସିଲା। ତା ଭିତରେ ଗୋଟେ DSP ଆମର SIWରେ ଇଞ୍ଜୁର୍ଡ ହେଇଗଲେ। ସେ ଇଞ୍ଜୁର୍ଡ ହେଲା ପରେ ଏମାନେ ପୁଲିସ ବି ତାଙ୍କୁ ସରେଣ୍ଡର କରିବା ପାଇଁ କହିଛନ୍ତି ହିନ୍ଦୀ और ଓଡ଼ିଆ ଭାଷାରେ, ସେମାନେ ମାନିଲେ ନାହିଁ। ତାପରେ ପୁଲିସ ତରଫରୁ ଯୋଉ SIW team ତରଫରୁ ବି ଫାୟାରିଂ ହେଇଛି और ସେ ଫାୟାରିଂରେ 15 ମିନିଟ୍ ଫାୟାରିଂ ଚାଲିଲା ପରେ ସେମାନେ ଦେଖିଲେ କି ତିନିଟା ଲୋକଙ୍କର ବଡି ସେଇଠି ମିଳିଛି। ପାଖରେ ଏକେ ଗୋଟେ 9 mm ପିସ୍ତଲ और ଗୋଟେ କଣ୍ଟ୍ରି ମେଡ୍ ପିସ୍ତଲ ୱେପନ୍ ମିଳିଛି और କିଛି କିଟ୍ ବ୍ୟାଗ୍ସ और କିଛି ପମ୍ପଲେଟ୍ ପୋଷ୍ଟର ମାଓବାଦୀରେ और ୱାକି ଟକି ସେଟ୍ ମିଳିଛି। ତା ଭିତରେ ସେମାନେ ଫିର ଫାୟାରିଂ ସରିଲା ପରେ ବାକି ମାଓବାଦୀ ପଳେଇଲେ और ଏମାନେ ବଡିକୁ ନେଇକି ଆସିଲେ। ନେଇକି ଆସିଲା ପରେ ଏମ୍ ରାମପୁର ଥାନାରେ ନେଇକି ଆସିଲା ପରେ ସେମାନେ ଡକ୍ଟର ମାନେ ଦୁଇଟା ଲୋକ, ଦୁଇଟା ଯୋଉ ମାଓବାଦୀ ଥିଲେ ତାଙ୍କୁ ବ୍ରଡ ଡେଥ୍ ଡିକ୍ଲେୟାର କରିଛନ୍ତି। ଗୋଟେ ମାଓବାଦୀ ସେଇଠି ମାନେ ତାଙ୍କ ଉପରେ ଟ୍ରିଟମେଣ୍ଟ ଚାଲିଥିଲା, ତାପରେ ତାର ଡେଥ୍ ହେଇଛି। और ୟା ଭିତରେ ଗୋଟେ ଅନ୍ୟାନ୍ୟ ଜିନିଷ ବାକି କିଟ୍ ବଗେରା ମିଳିଛି। और ये जो ମାଓବାଦୀ ଥିଲେ ये KKBN ଏରିଆରେ ମାଓବାଦୀ ଥିଲେ और ଆମର ସେ ଏରିଆରେ ଏବେ ବି ଅପରେସନ ଜାରି ଅଛି और ଆମେ ନିଶ୍ଚୟ ଆଶା କରୁଛୁ କି ଆମକୁ ନିଶ୍ଚୟ ସକ୍ସେସ୍ ମିଳିଯିବ। और ଆପଣ ମାଧ୍ୟମରେ ମୁଁ ମାଓବାଦୀକୁ ପୁନଶ୍ଚ ଆହ୍ୱାନ କରୁଛି କି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ, ଓଡ଼ିଶା ସରକାରରେ ଯୋଉ ସରେଣ୍ଡର और ରିହାବିଲିଟେସନ ପଲିସି ବହୁତ ଭଲ ଅଛି, ସେମାନେ ମୁଖ୍ୟ ସ୍ରୋତରେ ଆସନ୍ତୁ और ସେମାନେ ସରେଣ୍ଡର ହେଇକି ଆପଣଙ୍କର ମାନେ ଇଏ ଯୋଉ ହିଂସାରେ ମାର୍ଗ ଛାଡ଼ିକି ମୁଖ୍ୟ ପ୍ରବାହ, ମୁଖ୍ୟ ସ୍ରୋତରେ ଆସନ୍ତୁ। ଆମର ଆପଣ ଦେଖୁଛନ୍ତି ଆମର ରେଗୁଲାର ଅପରେସନ ଚାଲୁଛି और ବହୁତ ସାରା ଆମକୁ ସକ୍ସେସ୍ ବି ମିଳିଛି, ବହୁତ ସାରା ମାଓବାଦୀ ସରେଣ୍ଡର ବି କରିଛନ୍ତି ଆମ ପାଖରେ और କାଲିରେ ବି ଯୋଉ ଘଟଣା ହେଇଛି ତ ନିଶ୍ଚୟ ମାଓବାଦୀଙ୍କର ଯୋଉ ତାଙ୍କର ମୋରାଲ ଅଛି ସେ ଡାଉନ୍ ଅଛି और ପୁଲିସ କଣ୍ଟିନ୍ୟୁ ଆମର ଅପରେସନ ଜାରି ରଖିଛି SOG और DVF ମାଧ୍ୟମରେ। ପୁଲିସ ପକ୍ଷରୁ ଆମର ଯୋଉ ରେଗୁଲାର ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ଅଛି ସେ ଅନୁସାରେ ସବୁ ଜିଲ୍ଲାରେ ସେମିତି ଗୋଟେ ଆମର ଚେକିଂ ଚାଲୁଛି, ରେଗୁଲାର ଆମର ଅପରେସନ୍ସ ଚାଲୁଛି और ନିଶ୍ଚୟ କିଛି ଅସୁବିଧା ସେ ଦରମିଆନ ହେବ ନାହିଁ। TCOC ତାଙ୍କର ଚାଲୁଛି, ବଟ୍ ଆମର ପୁଲିସ ତରଫରୁ ଅପରେସନ୍ସ ରେଗୁଲାର ଜାରି ଅଛି। ତାଙ୍କ ପାଇଁ ବି ନିଶ୍ଚୟ ଆମେ ତାଙ୍କ ସାଙ୍ଗରେ ଯାଇକି ଡିସ୍କସନ କରିବୁ ଗାଁବାଲା ସାଙ୍ଗରେ और ନିଶ୍ଚୟ ସେମାନେ ଭୟଭୀତ ହେବେ ନାହିଁ, ତା ପାଇଁ କାର୍ଯ୍ୟାନୁଷ୍ଠାନ ଜାରି।